ବଜ୍ରପାତରେ ଜଣେ ମହିଳା ମୃତ। ମୃତକ ଜଣକ ହିଞ୍ଜିଳି ଥାନା ତଥା ଆଡ଼ପଡ଼ା ଫାଣ୍ଡି ବଉଳଘାଇ ଗାଁର ଭଞ୍ଜ ଭୂୟାଁଙ୍କ ପତ୍ନୀ ପ୍ରତିମା ଭୂୟାଁ। ଏନେଇ ହିଞ୍ଜିଳି ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ପୋଲିସ ମୃତଦେହକୁ ଜବତ କରିଛି। ସୋମବାର ବ୍ୟବଚ୍ଛେଦ ପାଇଁ ମୃତଦେହକୁ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ପଠାଯିବ ବୋଲି ଥାନା ଏଏସ୍ଆଇ ତଥା ଆଡ଼ପଡ଼ା ଫାଣ୍ଡି ଅଧିକାରୀ ରାଜନ ବିଷୋୟୀ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ମହିଳା ଜଣକ ଚାଷ ଜମିରେ କାମ କରୁଥିବା ସମୟରେ ଅପରାହ୍ନ 5ଟା ବେଳେ ପ୍ରବଳ ବର୍ଷା ସାଙ୍ଗକୁ ଘଡ଼ଘଡ଼ି ହୋଇଥିଲା। ଠିକ୍ ସେହି ସମୟରେ ବଜ୍ରପାତ ହେବା ଯୋଗୁଁ ମହିଳା ଜଣକ ଚାଷ ଜମିରେ ହିଁ ଟଳି ପଡ଼ିଥିଲେ। ଗ୍ରାମବାସୀ ମହିଳାଙ୍କୁ ଉଦ୍ଧାର କରି ଆଡ଼ପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ହିଞ୍ଜିଳିକାଟୁରୁ ଦେବୀପ୍ରସାଦ ନାହକଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।